ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ଦାୟିତ୍ୱ ରିୟାନ ପରାଗଙ୍କୁ ମିଳିବାକୁ ଯାଉଛି। ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଯିବା ପରେ ରିୟାନଙ୍କ ପଦୋନ୍ନତି ହୋଇଛି। ସାମସନଙ୍କ ବଦଳରେ ରାଜସ୍ଥାନ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କୁ ସିଏସ୍କେ ଠାରୁ ଆଣିଛି। ଗତ ସଂସ୍କରଣରେ ଆହତ ଯୋଗୁଁ ସଞ୍ଜୁ ସାମସନ 8 ମ୍ୟାଚ୍ ଅନୁପସ୍ଥିତ ରହିବାରୁ 24 ବର୍ଷୀୟ ପରାଗ ଏହି ମ୍ୟାଚ୍ ଗୁଡ଼ିକରେ ଦଳର ନେତୃତ୍ୱ ନେଇଥିଲେ। ଆଉ ଏଥିରୁ ଦଳ ଦୁଇଟି ଜିତିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଗୁଡ଼ିକରେ ଖରାପ ପରାଗ 38.57 ହାରରେ ରନ୍ କରିଥିଲେ। ଆଉ ଏଥିରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ରେ ପରାଗଙ୍କ 95 ରନ୍ର ଶ୍ରେଷ୍ଠ ଇନିଂସ ବି ରହିଛି ବା ଶ୍ରେଷ୍ଠ ପାଳି ବି ରହିଛି। ଅଧିନାୟକ ନିଯୁକ୍ତି କରିବା ପୂର୍ବରୁ ପରାଗଙ୍କ ସାକ୍ଷାତକାର ଦଳର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା ନେଇସାରିଛନ୍ତି। ଫଳରେ ଆଗାମୀ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ନୂଆ ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଗତ ସଂସ୍କରଣ ପରେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିଥିଲେ। ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ଦାୟିତ୍ୱ ରିୟାନ ପରାଗଙ୍କୁ ମିଳିବାକୁ ଯାଉଛି। ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଯିବା ପରେ ରିୟାନଙ୍କ ପଦୋନ୍ନତି ହୋଇଛି। ସାମସନଙ୍କ ବଦଳରେ ରାଜସ୍ଥାନ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କୁ ସିଏସ୍କେ ଠାରୁ ଆଣିଛି। ଗତ ସଂସ୍କରଣରେ ଆହତ ଯୋଗୁଁ ସଞ୍ଜୁ ସାମସନ 8 ମ୍ୟାଚ୍ ଅନୁପସ୍ଥିତ ରହିବାରୁ 24 ବର୍ଷୀୟ ପରାଗ ଏହି ମ୍ୟାଚ୍ ଗୁଡ଼ିକରେ ଦଳର ନେତୃତ୍ୱ ନେଇଥିଲେ। ଆଉ ଏଥିରୁ ଦଳ ଦୁଇଟି ଜିତିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଗୁଡ଼ିକରେ ଖରାପ ପରାଗ 38.57 ହାରରେ ରନ୍ କରିଥିଲେ। ଆଉ ଏଥିରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ରେ ପରାଗଙ୍କ 95 ରନ୍ର ଶ୍ରେଷ୍ଠ ଇନିଂସ ବି ରହିଛି ବା ଶ୍ରେଷ୍ଠ ପାଳି ବି ରହିଛି। ଅଧିନାୟକ ନିଯୁକ୍ତି କରିବା ପୂର୍ବରୁ ପରାଗଙ୍କ ସାକ୍ଷାତକାର ଦଳର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା ନେଇସାରିଛନ୍ତି। ଫଳରେ ଆଗାମୀ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ନୂଆ ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଗତ ସଂସ୍କରଣ ପରେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିଥିଲେ। ରାଜସ୍ଥାନ ରୟାଲ୍ସର ନୂଆ ଅଧିନାୟକ ଦାୟିତ୍ୱ ରିୟାନ ପରାଗଙ୍କୁ ମିଳିବାକୁ ଯାଉଛି। ପୂର୍ବତନ ଅଧିନାୟକ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସ୍ ସିଏସ୍କେକୁ ଯିବା ପରେ ରିୟାନଙ୍କ ପଦୋନ୍ନତି ହୋଇଛି। ସାମସନଙ୍କ ବଦଳରେ ରାଜସ୍ଥାନ ଦୁଇ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ସଞ୍ଜୁ ସାମସନଙ୍କୁ ସିଏସ୍କେ ଠାରୁ ଆଣିଛି। ଗତ ସଂସ୍କରଣରେ ଆହତ ଯୋଗୁଁ ସଞ୍ଜୁ ସାମସନ 8 ମ୍ୟାଚ୍ ଅନୁପସ୍ଥିତ ରହିବାରୁ 24 ବର୍ଷୀୟ ପରାଗ ଏହି ମ୍ୟାଚ୍ ଗୁଡ଼ିକରେ ଦଳର ନେତୃତ୍ୱ ନେଇଥିଲେ। ଆଉ ଏଥିରୁ ଦଳ ଦୁଇଟି ଜିତିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ଗୁଡ଼ିକରେ ଖରାପ ପରାଗ 38.57 ହାରରେ ରନ୍ କରିଥିଲେ। ଆଉ ଏଥିରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ଇଡେନ୍ ଗାର୍ଡେନ୍ ମ୍ୟାଚ୍ରେ ପରାଗଙ୍କ 95 ରନ୍ର ଶ୍ରେଷ୍ଠ ଇନିଂସ ବି ରହିଛି ବା ଶ୍ରେଷ୍ଠ ପାଳି ବି ରହିଛି। ଅଧିନାୟକ ନିଯୁକ୍ତି କରିବା ପୂର୍ବରୁ ପରାଗଙ୍କ ସାକ୍ଷାତକାର ଦଳର ମୁଖ୍ୟ ପ୍ରଶିକ୍ଷକ କୁମାର ସାଙ୍ଗାକାରା ନେଇସାରିଛନ୍ତି। ଫଳରେ ଆଗାମୀ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ନୂଆ ଅଧିନାୟକ ଏବଂ ମୁଖ୍ୟ ପ୍ରଶିକ୍ଷକଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଗତ ସଂସ୍କରଣ ପରେ ରାହୁଲ ଦ୍ରାବିଡ଼ ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିଥିଲେ।